ନମସ୍କାର, ମୁଁ ଆକାଂକ୍ଷା, ବ୍ରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ ନିରାକରଣ ପାଇଁ ସାରା ଦେଶରେ ଚାଲିଛି ଟୀକାକରଣ ଅଭିଯାନ। ଏଥିପାଇଁ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ତୃତୀୟତମ ଟୀକାଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଗରୁ ଏଠାକୁ 150 ଡୋଜ୍ ଟୀକା ଆସୁଥିବା ବେଳେ ଆଜି ପ୍ରଥମ କରି ସ୍ୱାସ୍ଥ୍ୟକେନ୍ଦ୍ରକୁ 300 ଡୋଜ୍ ଟୀକା ଆସିଥିଲା। ତଥାପି ବହୁ ଲୋକ ଏହି ଟୀକା ନେବାରୁ ବଞ୍ଚିତ ହୋଇଥିଲେ। ଆସନ୍ତା ଶିବିରରେ ସେମାନେ ଟୀକା ନେବାକୁ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ନିବେଦନ କରାଯାଇଥିଲା। 300 ଡୋଜ୍ ମଧ୍ୟରେ 150 ଜଣ ପ୍ରଥମ କରି ଓ 150 ଜଣ ଦ୍ୱିତୀୟ ଡୋଜ୍ ଟୀକା ନେଇଥିଲେ। ଏଠାରେ କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକା ଦିଆଯାଉଥିଲା। ଲୋକମାନେ ଖୁସିର ସହ ଟୀକା ନେଇ ଫେରୁଥିବା ବେଳେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଶୃଙ୍ଖଳା ରକ୍ଷା କରିବା ସହ ଟୀକା ନେବାରେ ଲୋକମାନଙ୍କୁ ସହଯୋଗ କରୁଥିଲେ।
ମୋ ନାଁ ଡାକ୍ତର ଶମ୍ଭୁ ସୁନ୍ଦର ପରିଡ଼ା, ମେଡ଼ିକାଲ
ସାର୍, ଆଜି ଯୋଉ ଟୀକାକରଣ କରାଯାଉଛି, କେତେ ଡୋଜ୍ ଟୀକା ଆସିଛି ଲୋକଙ୍କ ପାଇଁ?
300 ଡୋଜ୍ ଆସିଛି।
ଏବେ ସୁଦ୍ଧା କେତେ ଲୋକ ଗଲେଣି?
ଏବେ ସୁଦ୍ଧା 171, 171 ଗଲେ।
କେତେ ଲୋକ ଆଜି ନାମ ପଞ୍ଜୀକରଣ କରିଛନ୍ତି?
300।
300 କରିଛନ୍ତି। ଅଧିକ ଲୋକ ହେଲେ ଫେରିବେ?
ଅଧିକ ଲୋକ ହେଲେ ଫେରିବେ।
ଦ୍ୱିତୀୟ ଡୋଜ୍ ଏଠି କେବେ ପାଇଁ ଅଛି?
ଅଧିକ ଲୋକ ହେଲେ ବି ଆମେ ରଖୁନାହୁଁ, ଆମେ ମନା କରିଦଉଛେ, 300 ଡୋଜ୍ ହେଇଗଲାଣି, ଆପଣମାନେ ଯାଆନ୍ତୁ। ନେକ୍ସଟ ଯୋଉଦିନ ପୁଣି ହବ ଇଏ, ହଇରାଣ ନ ହେଇକି ଆପଣ ନେକ୍ସଟ ଡୋଜ୍ ନେଇ ପାଇଁ ଆସିବେ।
ସାର୍, ଯୋଉ ଆଜି ପ୍ରଥମ ଡୋଜ୍ କେତେ ଅଛନ୍ତି, ଦ୍ୱିତୀୟ ଡୋଜ୍ ପାଇଁ କେତେ ଲୋକ?
ସେଟା ଲାଷ୍ଟକୁ ଆମେ ଜାଣିପାରିବୁ। ଆମର 150 150 ଟିକେ ଅଛି, ଫାର୍ଷ୍ଟ ଡୋଜ୍ 150, ସେକେଣ୍ଡ ଡୋଜ୍ 150, କିନ୍ତୁ କେତେ ନେଲେ ଆମେ ଲାଷ୍ଟକୁ ଜାଣିବୁ।
ମୋ ନାଁ ଶ୍ରବଣ ବାରିକ, ମୁଁ ଏଇ ଗଙ୍ଗାଧରପୁର ଲୋକ। ଯାଇ ହଉ, ସ୍ୱାଗତ ଯୋଗ୍ୟ ଯେ ଆମ ମେଡ଼ିକାଲରେ ମାନେ ପାଖରେ ମିଳିପାରିଲା ଟୀକା, ସେଥିପାଇଁ ସବୁ ଲୋକ ବି ଟୀକା ପାଇପାରୁଛନ୍ତି, ସୁବିଧାରେ ପାଇପାରୁଛନ୍ତି। ଧନ୍ୟବାଦ ପ୍ରଶାସନକୁ ଯେ ଆମ ଅଞ୍ଚଳରେ, ଏଇ ଯେଉଁ ଲୋକାଲ ଅଞ୍ଚଳରେ ଏତେ ଲୋକଙ୍କୁ ଟୀକା ଦେଇପାରିବାରୁ ବହୁତ ଖୁସି ଲାଗୁଛି।
ଯେ ଆଜିର ଏ କ୍ୟାମ୍ପକୁ ମିଶେଇ ୟା ପୂର୍ବରୁ କେତେଟା କ୍ୟାମ୍ପ ହେଲାଣି?
ଆ ପୂର୍ବରୁ ତ ଦୁଇଟା କ୍ୟାମ୍ପ ହେଇସାରିଛି ଅଲରେଡ଼ି, ଏଇଟା ତୃତୀୟ ନମ୍ବର କ୍ୟାମ୍ପ। ଆଉ ପ୍ରଥମରୁ 150 ଲେଖା ଟୀକା ଆସୁଥିଲା, ଆଜି 300 ଟୀକା ଆସୁଛି, 45+ ଟୀକା। ଆଉ 18+ ଟୀକା ଆସିଲେ ଆଉ ଟିକେ ଖୁସି ଲାଗନ୍ତା। 18+ ଟୀକାଟା ଆସିପାରିନି ଏପର୍ଯ୍ୟନ୍ତ, ପ୍ଲସ୍ 45+ ଟୀକାଟା ବର୍ତ୍ତମାନ ଆସିଛି।
ଏଠି ଯୋଉ ଟୀକା ଦିଆଯାଉଛି, ତା ଭିତରେ ସମସ୍ତ ସରକାରୀ ବ୍ୟବସ୍ଥା ଲୋକ ପାଇଁ ସୁବିଧା କରାଯାଇଛି?
ହଁ, ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ଲୋକମାନେ ତ ଆସୁଛନ୍ତି, ସୁବିଧାରେ ଦେଇକି ଟୀକା ଯାଉଛନ୍ତି। ଆଜି ସକାଳେ ଟିକେ ବର୍ଷା ହେଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି।
ତମେ କୋଉଠୁ ଆସିଥିଲ? ଆଜି ତମେ ଯୋଉ ଟୀକା ଦେଲ, ଏ ପ୍ରଥମ ଦେଲ ନା ଆଗରୁ ଦେଇଥିଲ? ପ୍ରଥମ ଦେଲ। ଟୀକା ଦେଲା ପରେ ତମକୁ କଣ ଜଣା ପଡୁଛି? ଆଉ ସେଠି ଭିତରେ କଣ କହିଛନ୍ତି କରିବାକୁ? କିଛି କହିନାହାନ୍ତି। ଦ୍ୱିତୀୟ ଡୋଜ କେବେ ଦେବେ ବୋଲି କହିଛନ୍ତି?
ନାଇଁ, କିଛି କହିନି।
ଆଉ କଣ ଖାଇବାକୁ ନ ଖାଇବାକୁ କିଛି କରିନାହାନ୍ତି? ବିଶ୍ରାମ ନେବାକୁ କହିନାହାନ୍ତି?
ଲତିକା ମହାରଣା।
କୋଉଠୁ ଆସିଥିଲ? ସାନଆଳୁ। ଆଜି ଯୋଉ ଟୀକା ଦେଲ, ଏ ପ୍ରଥମ ଦେଲ ନା ଆଗରୁ ଦେଇଥିଲ? ପ୍ରଥମ ଦେଲ। ଟୀକା ଦେଲା ପରେ ତମକୁ କଣ କେମିତି ଜଣା ପଡୁଛି?
ବିନ୍ଧା ହଉଛି ଆଉ।
ହଁ, ବିନ୍ଧା ହଉଛି। ଆଚ୍ଛା, ଭିତରେ ଯୋଉ ଟୀକା ଦେଲ, ତମ ପାଇଁ ସବୁ ଭଲ ବ୍ୟବସ୍ଥା ହେଇଛି ଟୀକା ଦେବା ପାଇଁ ନା ଅସୁବିଧା କିଛି ତା ଭିତରେ ହଉଛି କି?
ଭଲ ଅଛି।
ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ସହିତ ଜାରକାରୁ ସିଦ୍ଧାନ୍ତ ରାଉଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।